ମିଛୁଆ ରାଧୁଆ କଲେକ୍ଟର ସତିଆ ନା ମିଛୁଆ ରାଧୁଆ ମନ୍ତ୍ରୀ ସତୁଆ? ତେଣୁ ଆମର ନିରୀହ ଓଡ଼ିଆ ଲୋକ କେମିତି ଭୁଆଁ ବୁଲୁଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ। ଖୋଲୁନ ନବୀନ ବାବୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଖୋଲିଦେଲେ ତ କ୍ଷୀର ପାଣି ଅଲଗା ହେଇଯାନ୍ତା, କାହାକୁ ଲୁଚୁଛ ଜବାବ?
ଜବାବ ଦିଅ, ଜବାବ ଦିଅ।
ଏମିତି ଲୁଚି ଲୁଚିକିରି ଲୁଟ୍ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଏଇଟା ରିସିଭ୍ କଲେ ହେଲା। ଆମର ମୁଖ୍ୟ କଥାଟି ହେଲା, ଆଜି ଆମେ ରତ୍ନଭଣ୍ଡାର ଲୁଟ୍ ବାବଦରେ ଏତଲା ଦେବାକୁ ସିବିଆଇ ଅଫିସକୁ ଆସିଥିଲୁ। ସିବିଆଇ ମାନ୍ୟବର ଏସ୍ପି ପାଣ୍ଡେ ସାର୍ ଆମକୁ ଦେଖାହେଲେ, ରିସିଭ୍ କଲେ ମଧ୍ୟ। ଏଇଟା ତାଙ୍କ ରିସିଭ୍ ଦସ୍ତଖତ କରି ରିସିଭ୍ କଲେ। ମୁଖ୍ୟ କଥାଟି ହେଲା, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଜଣାଇବାକୁ ଚାହୁଁ, ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲା ହେଇକି ଯାଞ୍ଚ ହେବା କଥା ଆଇନ ଅନୁସାରେ। ଆଜିକି 78 ମସିହାରୁ 22 ମସିହା ହେଇଗଲା, 44 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲା ହେଇନି। ଏଇ 44 ମସିହା, 44 ବର୍ଷ ଭିତରେ 22 ବର୍ଷ ନବୀନ ବାବୁଙ୍କ ଶାସନ, 5 ବର୍ଷ ବିଜୁବାବୁଙ୍କ ଶାସନ, 30 ବର୍ଷ ଏମାନେ ଶାସନ କଲେ। 85ରେ ଶେଷ ଥର ପାଇଁ ଖୋଲା ହେଇଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ପୁଣି 4/4/2018 ମସିହାରେ ଯାଇକି ରତ୍ନଭଣ୍ଡାର ଖୋଲିବା ପାଇଁ, ସେ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ 17 ଜଣିଆ ଟିମ୍ ଗଲେ। 17 ଜଣିଆ ଟିମ୍ ଯେଉଁ ଗଲେ, ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ, ଏ ଆଲକୋହଲ ପ୍ରତ୍ନତତ୍ତ୍ୱ ବିଭାଗ ଥିଲେ, ସାପ ଧରାଳି ସମସ୍ତେ ଥିଲେ, କୋର୍ଟ ବନ୍ଧୁ ଥିଲେ। ଗଲେ, ଘଣ୍ଟେ ପରେ ଆସିକି କହିଲେ ରତ୍ନଭଣ୍ଡାର ଚାବି ଆମେ ପାଇଲୁନି। ଆଜ୍ଞା, ଏମିତି କେବେ ହେଲାଣି? ବିନା ଚାବିରେ ଏମାନେ ଯାଇଥିଲେ ଖୋଲିବାକୁ, ପୁଣି ଏଡ଼େ ଏଡ଼େ ଲୋକ ଗୁଡ଼ାକ। ଯଦି ନଥିଲା ଚାବି, ଆପଣଙ୍କ ଘରେ କିଏ ସୁଇସାଇଡ୍ କଲା କି କିଏ ଚୋରି କଲା, ତାଲା ପଡ଼ିଛି, ମାଜିଷ୍ଟ୍ରେଟ୍ ଆସିବ, ତାଲା ଭଙ୍ଗା ହେବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତ କଲେକ୍ଟର ଥିଲେ, ତାଲା କାହିଁ ଭାଙ୍ଗିଲେନି? ଏବେ ମନ୍ତ୍ରୀ କହୁଛନ୍ତି 2 ମାସ ତଳେ, ପ୍ରତାପ ଜେନା ଆମର ଲ ଆଇନ ମନ୍ତ୍ରୀ ଏଠି ଆସେମ୍ବଲିରେ, ଯେ ରତ୍ନଭଣ୍ଡାର ଖୋଲା ହେଇଛି ଏବଂ ରତ୍ନ ସୁରକ୍ଷିତ ଅଛି। ତାହେଲେ ଜିଲ୍ଲାପାଳ କହିଲେ ଆମେ ଖୋଲିଲୁନି, ଦେଖିଲୁ ଭାଙ୍ଗି ଯାଉଛି, ଭୁଷୁଡ଼ି ପଡ଼ୁଛି ବୋଲି ଆମେ ଚାବି ନାହିଁ ବୋଲି ଖୋଲିଲୁନି, ସେଇଟା ସତ ନା ମନ୍ତ୍ରୀ ଯେଉଁ କହୁଛନ୍ତି ଆସେମ୍ବଲିରେ ଆମେ ଖୋଲିଲୁ, ଦେଖିଲୁ ରତ୍ନ ସୁରକ୍ଷିତ, ସେଇଟା ସତ? ଏଇ ଯୋଡ଼ାକ ଭିତରୁ ଯେତେବେଳେ ସନ୍ଦେହ ଆମର ସୃଷ୍ଟି ହେଲା, ବର୍ତ୍ତମାନ ଆମେ ପ୍ରଶ୍ନ ପଚାରୁଛୁ ସିବିଆଇକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେତେବେଳେ ଜିଲ୍ଲାପାଳ କହିଲେ ମୋତେ ସ୍ୱପ୍ନରେ ଚାବି ରେକର୍ଡ ରୁମ୍ରେ ଅଛି ବୋଲି ଜଗନ୍ନାଥ ସ୍ୱପ୍ନ ଦେଖେଇଲେ, ଯେମିତି ରାଜାମାନଙ୍କୁ ସ୍ୱପ୍ନ ଦେଖାନ୍ତି। ଇଏ ସ୍ୱପ୍ନରେ ଯାଇକି ରେକର୍ଡ ରୁମ୍ରେ ଚାବି ନେଇ ଆଇଲେ। ଯଦି ଆଣିଲେ, ବାପର ଛୁଆ ଆପଣ ଥିଲେ, ଚାବି ଦେଖେଇଲେନି ଆଜ୍ଞା ସମସ୍ତଙ୍କୁ? ମୁଁ ପାଇଲି। ଯେମିତି ପୋଲିସ ଭାଇମାନେ ମାଓବାଦୀମାନଙ୍କୁ ଧରୁଛନ୍ତି, ଗୁଳି ଦେଖାଉଛନ୍ତି, ବନ୍ଧୁକ ଗୁଳି, କିଏ ମଲା ତାର ଲାଶ ଦେଖାଉଛନ୍ତି, କାହାର ସୁନା ଚୋରି ହେଲେ ସୁନା ଦେଖାଉଛନ୍ତି, ସେ ଚାବି ଦେଖେଇଲେନି। ଆଉ ଆମକୁ ନ ଦେଖାନ୍ତୁ। ରଘୁବୀର ଦାସ କମିଶନ ବସିଥିଲା, ସେ ସମୟରେ ଚାବି ଖୋଜୁଥିଲା, 22,70,000 ଟଙ୍କା ଖର୍ଚ୍ଚ ହୋଇଛି କମିଶନରେ, ତାକୁ ଦେଲେନି କି ସେ କମିଶନ ରିପୋର୍ଟ ସାର୍ବଜନୀନ ହେଲାନି। ତାହେଲେ ଏଠି କିଏ ସତ କହୁଛି? ମିଛୁଆ ରାଧୁଆ କଲେକ୍ଟର ସତିଆ ନା ମିଛୁଆ ରାଧୁଆ ମନ୍ତ୍ରୀ ସତୁଆ? ତେଣୁ ଆମର ନିରୀହ ଓଡ଼ିଆ ଲୋକ କେମିତି ଭୁଆଁ ବୁଲୁଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆମେ ଆରଟିଆଇ ଆକ୍ଟରେ ମାଗିଲୁ ଟ୍ରେଜେରୀକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ବର୍ତ୍ତମାନ ରତ୍ନଭଣ୍ଡାର ଚାବି କୋଉଠି ଅଛି, 60 ମସିହାରୁ ଚାବି ଟ୍ରେଜେରୀକି ଆସିନି ବୋଲି ଜିଲ୍ଲାପାଳଙ୍କ ଅଫିସରୁ ଆମକୁ ମିଳିଲା। ଆରେ 60 ମସିହାରୁ ଯଦି ଚାବି ଯାଇନି, ତାହେଲେ 69 ମସିହା, 72 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହା ରତ୍ନଭଣ୍ଡାର ଖୋଲା ହେଲା କେମିତି? ତ ବର୍ତ୍ତମାନ ଯେତେବେଳେ ସେତେବେଳେ ଏଡିଏମ୍ ଲାଷ୍ଟ ଯେଉଁ 85 ମସିହାରେ ଖୋଲା ହେଲା, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଶ୍ୱଶୁର ଏଡିଏମ୍ ଥିଲେ ମଦନ ନନ୍ଦ, ସିଏ ଅଛନ୍ତି, ତାଙ୍କୁ ପଚରାଯାଉ। ଚାବି ଏବେ ବି ଅଛି, 3ଟା ଚାବି ସମୁଦାୟ। ଟ୍ରେଜେରୀରେ ଗୋଟେ ଚାବି, ଗଜପତିଙ୍କ ପାଖରେ ଗୋଟେ ଚାବି, ଭଣ୍ଡାରୀ ମେକଅପ୍ ପାଖରେ ଆଉ ଗୋଟେ ଚାବି। ତ ଚାବି ତ ଅଛି, ଖୋଲାଯାଉ। ଏମାନେ କେବେ ଖୋଲିବେନି। ଇଏ ଦେଖିଦେଇଛନ୍ତି ଯେତେବେଳେ ଲୁଟ୍ ହେଇଯାଇଛି, ଭିତରେ ପୁରା ବନ୍ଦ, କଲେକ୍ଟର ତାଙ୍କୁ ନିୟମ କରେଇଦେଲେ ମହାପ୍ରସାଦ ଛୁଆଇକିରି ଯେ କହିଦେବ ଆମେ କିଛି ଦେଖିନେ ଏବଂ ରତ୍ନଭଣ୍ଡାର ଭାଙ୍ଗି ଯାଇଛି। ଏମାନେ ଅପେକ୍ଷା କରିଛନ୍ତି କେତେବେଳେ ରତ୍ନଭଣ୍ଡାର ଭୁଷୁଡ଼ିବ। ଯଦି ଆପଣ ଦେଖିଲେ ରତ୍ନଭଣ୍ଡାର ମରାମତି ଦରକାର, 18 ମସିହାରେ କହିଲେ ଭୁଷୁଡ଼ି ପଡ଼ୁଛି, ସବୁ ବିମ୍ ଖରାପ ହେଇଯାଇଛି, ଚଡ଼କି ଗଲାଣି କାନ୍ଥ, ରିପେୟାରିଂ ପାଇଁ ଟଙ୍କାଟେ ଦେଲେଣି 4 ବର୍ଷ ଭିତରେ? ନା ରାଜ୍ୟ ସରକାର ନା ଶ୍ରୀମନ୍ଦିର ପ୍ରଶାସନ ଟଙ୍କାଟେ ଖର୍ଚ୍ଚ କରୁନାହାନ୍ତି। କ'ଣ ଚାହୁଁଛନ୍ତି? ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ୁ। ଭୁଷୁଡ଼ି ପଡ଼ିଲେ ଲୋକଙ୍କୁ କହିବେ ଆଜ୍ଞା ଆମେ କ'ଣ କରିବୁ, ଭଣ୍ଡାର ତ ଭୁଷୁଡ଼ି ପଡ଼ିଲା, ରତ୍ନ ତା ଭିତରେ ଭୁଷୁଡ଼ି ଗଲା, ଆଉ କିଛି ନାହିଁ। ତ ଏୟା ବିରୁଦ୍ଧରେ ଲଢ଼େଇ କରିବାକୁ ଆଜି ସିବିଆଇ ପାଖକୁ ଆସିଲୁ। ସିବିଆଇ ନ ଶୁଣିବ ହାଇକୋର୍ଟ ଯିବୁ, ହାଇକୋର୍ଟରେ ନ ପାଇବୁ ନ୍ୟାୟ ସୁପ୍ରିମକୋର୍ଟ ଯିବୁ। ମଲା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ, ଜଗନ୍ନାଥଙ୍କ ପାଇଁ ଲଢ଼େଇ ଚାଲିବ। ଜୟ ଜଗନ୍ନାଥ।